ଆଚ୍ଛା, ଶୁଭୁଛି? ମୋ ଜଙ୍ଘିଆଟା ମୁଁ ଖୋଜୁଛି, କାହିଁ ମତେ ମିଳୁନି। ଟିକେ ଖୋଜିକି ଦେଲା ଦେଲା ଜଙ୍ଘିଆଟା। କ'ଣ କହିଲ? ବାହାଘର 24 ଘଣ୍ଟା ବି ହେଇନି, ତ ମତେ ଜଙ୍ଘିଆ ଖୋଜୁଛ? ଜଙ୍ଘିଆଟା ଖୋଜିକି ଦେଲେ ତୁମର କ'ଣ ଅସୁବିଧା ହେଇଯାଉଛି, ମୁଁ ବୁଝିପାରୁନି। କ'ଣ ଅସୁବିଧା ହେଇଯାଉଛି? ଆହୁରି ପୁଣି ଖୋଲିକି କହିବି? ଛାଡ଼ ଛାଡ଼ ଛାଡ଼, ତ ମୋ ମୁହଁ ଏବେ ଖୋଲାଉନି ହେଲା। ସମସ୍ତେ ନହେଲେ ପୁଣି କହିବେ, ବାହାଘର 24 ଘଣ୍ଟା ହେଇନି, ବୋହୂ ଆସିକି ପୁଣି ତା ବର ସାଙ୍ଗରେ ଝଗଡ଼ା କଲାଣି।
ଆଲୋ ମା, ଆସୁ ଆସୁ କାକ ରାଗିଲୁଣି? ବାହାଘର ଆସିକି ଗୋଟେ ଦିନ ନ ପୁରୁଣୁ ତୋର ପୁଣି ଏମିତି ରାଗ। କଣ ହେଲା, କଣ ହେଲା? ମୋ ପୁଅ ସାଙ୍ଗରେ ଏମିତି ଝଗଡ଼ା କାଇଁ କରୁଛୁ, ମୁଁ ବୁଝିପାରୁନି। କଣ ହେଲା କଣ?
କଣ ହେଲା ମୁଁ କିଛି ବି କହିପାରିବିନି, କାହିଁକି ନା ପୁଣି ଆପଣ ପରେ କହିବେ, ପରେ ବି କହିବେ, 24 ଘଣ୍ଟା ବାହାଘର ନ ପୁରୁଣୁ ନୂଆ ବୋହୂ ଆସି ଏତେ କଥା କହିଦେଇଗଲା।
କହ କହ କହ, ତୋ ମନରେ କଣ ଅଛି? ବାହାଘର 24 ଘଣ୍ଟା ହେଇନି, ତୋର ପୁଣି ମନରେ ଏମିତି କଥା। କହ କହ, ମୁଁ ଶୁଣୁଛି। ପ୍ରଥମେ ତ କହି ଚାଲେ, କହି ଚାଲେ, କହ କଣ ହେଇଛି, କହ କଥାଟା।
ଠିକ ଅଛି, ଆପଣ ଯଦି ଶୁଣିବାକୁ ଏତେ ମନ ହେଉଛି, ତାହେଲେ ଶୁଣନ୍ତୁ। ଆପଣ ଯେତେବେଳେ ଆପଣ ପୁଅକୁ ବର ବେଶ ସଜେଇକି ଆମ ଘରକୁ ପଠେଇଥିଲେ, ଗାଡ଼ିଟାକୁ ତ ବହୁତ ସୁନ୍ଦର ଭାବେ ସଜେଇ ଦେଇଥିଲେ, ଦେଖିଥିବେ ନିହାତି ଭାବରେ। ସବୁ ପ୍ରକାରର ରଜନୀଗନ୍ଧା, ଗୋଲାପ ଫୁଲ, କେଉଁ ପ୍ରକାରର ଫୁଲରେ ଆପଣ ଗାଡ଼ିଟାକୁ ସଜେଇ ନଥିଲେ। ଆଚ୍ଛା, ଯେତେବେଳେ ବୋହୂ ଆସିଲା ଆପଣଙ୍କ ଘରକୁ, ସେ ଗାଡ଼ିଟାକୁ ଟିକେ ଆପଣ ଲକ୍ଷ୍ୟ ରଖିଥିଲେ, ଗାଡ଼ିଟା କେମିତି ସଜା ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ? ଏଥିରେ ଏବେ ଆପଣଙ୍କ କଥା ମାନେ କ'ଣ କହିବେ କ'ଣ ନାହିଁ, ଏବେ ପାଟିରୁ କଥା ବି ବାହାରିବନି, କାହିଁକି ନା ଏଇଟା ତ ଆପଣ ବି ଭାବି ପାରୁଥିବେ ମୁଁ କ'ଣଟା କହିବାକୁ ଚାହୁଁଛି। ଆପଣ ଘରେ କ'ଣ ଗୋଟେ ଟଗର ଡାଳ ନଥିଲା? ମନ୍ଦାର ଫୁଲର ଡାଳ ନଥିଲା? ଗାଡ଼ିଟାକୁ ପୁରା ସେମିତି ଶୁଖା ଶୁଖା। ମାନେ କ'ଣ, ବାହାଘର ପରେ ଗୋଟେ ଝିଅର ଆଶା ଥାଏ, ତା କମ୍ ସେ କମ୍ ତା ଗାଡ଼ିଟା ତ ସୁନ୍ଦର ସଜା ହେଇଥିବ। କିନ୍ତୁ ମୁଁ ମୋ ଗାଡ଼ିରେ, ମୋ ଗାଡ଼ି ଗେଣ୍ଡୁ ଫୁଲ ତ ନଥିଲା? ନଥିଲା? କ'ଣ ଆପଣଙ୍କ ଘରେ କ'ଣ ଟଗର ଫୁଲ ନଥିଲା? ଗୋଟେ ମାଳ କରିକି ଲଗେଇ ପାରିଲେନି? ପୁଅକୁ ତ ବଢ଼ିଆ ସଜେଇକି ପଠେଇ ଦେଇଥିଲେ। ଗୋଟେ ଝିଅର ଆଶା ଥାଏ, ବାହା ହବ, ସୁନ୍ଦର ଗାଡ଼ିରେ ବସିକି ଆସିବ, ରଜନୀଗନ୍ଧା ଆଉ ଗୋଲାପ ଫୁଲର ମାଳ ହେଇଥିବ। କିନ୍ତୁ ଆପଣ କ'ଣ କଲେ? ଗୋଟେ ଗାଡ଼ିରେ ଶୁଖିଲା ପତ୍ର ବି ଲାଗିନି, ଗୋଟେ ଆମ୍ବ ଡାଳଟେ ବି ଲାଗିନି। ସେ ଗାଡ଼ିରେ ବୋହୂ ଆସୁଛି କି କିଏ ଆସୁଛି କେମିତି ଜାଣିବେ? ସେଥିରେ ପୁଣି ଆପଣ ପୁଅ କହିବେ, ଜଙ୍ଘିଆ ଖୋଜିକି ଦିଅ। 24 ଘଣ୍ଟାରେ ବୋହୂ ହେଇନି, ତୁମେ ଝଗଡ଼ା କରୁଛ। ଆପଣ ମା ପୁଅ ମୋତେ ଏମିତି କହୁଛନ୍ତି ନା? 24 ଘଣ୍ଟା କ'ଣ, 24 ବର୍ଷ ଯାଏ ବି ମୁଁ ଏ କଥା ମନେ ରଖିବି ଯେ ଆପଣଙ୍କ ପୁଅ ମୋତେ ଯେଉଁ ବୋହୂ କରିକି ଆଣିଲେ ଘରକୁ, ଗୋଟିଏ ଫୁଲ ଡାଳ କ'ଣ, ଶୁଖିଲା ପତ୍ର ବି ଲଗେଇ ନଥିଲେ।
ଆଲୋ ମା, କାନ୍ଦିନି, କାନ୍ଦିନି, କାନ୍ଦିନି। ଛି ଛି ଛି, ନୂଆ ବୋହୂଟା ତ କାନ୍ଦୁଛୁ କାହିଁକି? ଛି ଛି। ଆଲୋ ମୋହୋ, ନୂଆ ବୋହୂ ତ କାନ୍ଦୁଛୁ କଣ ଏମିତି? ବୁଝେଇ କହିବୁ ନା, ତୁ ତୋ ଘର ଛାଡ଼ିକି ଆସିଲୁ, ଆମ ଘରେ ଆସି ରହିଲୁ, ମୁଁ ବା ତୋ ମା। ତୁ କାନ୍ଦିନି। କଣ ହେଇଥିଲା କହିଲୁ? ସେଦିନ ଯିଏ ଫୁଲ ଦବ ବୋଲି କହିଥିଲା, ସିଏ କଣ କଲା? ତା ମାର ନା ଝାଡା ହଉଥିଲା, ତାକୁ ସେ ମେଡିକାଲ ନେଇକି ଗଲା, ଠିକ ଟାଇମ ବେଳକୁ ଆଉ ଆସିଲାନି। ତ ମୋର କଣ ଭୁଲ, ମୋ ପୁଅର କଣ ଭୁଲ କହିଲୁ? ଯେ ପାଗିଳାଟା ଛୋଟ ଛୋଟ କଥାରେ କାନ୍ଦୁଛି, କେତେ କାନ୍ଦିଲାଣି କହିଲୁ? ମୋଲୋ ଓଲୋ, ନମ, ଜମା କାନ୍ଦୁନି। ଆଉ ଶୁଣ, ତୁ ଏଇ କଥା କହିଛୁ, ତୋ କଥା ତୁ ଭାବିଲୁ, ଯେତେବେଳେ ମୁଁ ବୋହିକି ତୁ ସେତେବେଳେ 2 ଘଣ୍ଟା ଭିତରେ ଆସି ଆମ ଘରେ ପହଞ୍ଚିଲୁ। ମୁଁ ପୁରା ଶଗଡ଼ ଗାଡ଼ିରେ ଲୋ ମା ଆସିଥିଲି ବୋହୂ ହେଇକି, ମୁଁ ଶଗଡ଼ ଗାଡ଼ିରେ ଆସିଥିଲି। ମତେ 2 ରାତି ଲାଗିଥିଲା। ସେଥିରେ ପୁଣି ମତେ ଯେତେ ରାସ୍ତାରେ ଝାଡା ଲାଗିଥିଲା, ଯାହା ଲାଗିଥିଲା, ମୁଁ ସବୁ ଚାପି ଚୁପି ହେଇକି ଆସିଥିଲି। ସେ ଯୋଉ ଶଗଡ଼ ଗାଡି, ଶଗଡ଼ ଗାଡିରେ ଯୋଉ ବଳଦଙ୍କର ଯୋଉ ଶବ୍ଦ, ହମା ହମା, ତା ଭିତରେ ମୋ ପେଟ ଯାହା ହଉଥାଏ ଲୋ ମା, ମତେ ଝାଡା ଲାଗୁଥାଏ ଲୋ, ମୁଁ କାହାକୁ କହିବି ତୋ ଦୁଃଖ କଷ୍ଟ? ସେଥିରେ ପୁଣି ଖାଲି ଫାଡି ଫାଡିକା ସେ ଶଗଡ଼ ଗାଡି ଯୋଉ ଗନ୍ଧ, ଦୁର୍ଗନ୍ଧରେ ମୁଁ ରାତି ସାରା ବସି ବସି ପୁଣି ଆସିକି ଏଇଠି ତୋ ଶ୍ୱଶୁର ଘରେ ଆସିକି ପହଞ୍ଚିଲି। ଏଇ ଦୁଃଖ କଥା ମୁଁ କାହାକୁ କହିଥିଲି? ଆଜି ତୁ ତୋ ମନ କଥା କହିଲୁ ବୋଲି ମୁଁ 40 ବର୍ଷର ଯୋଉ ଛାତି ଭିତରେ ଯୋଉ କୋ ଚାପିକି ରଖିଥିଲି ତତେ ଲୋ ମା, ମୁଁ ଆଜି କହିଲି। ଆଉ କଣ କରିବା ମା, ଆଉ ଯାହା ତ ହେଇଗଲା ହେଇଗଲା। ତଥାପି ତ ତୋ ମୋ ପୁଅ ତତେ କାରରେ ବସିକି ଆଇଲାଟି, ଆଉ ଶଗଡ଼ ଗାଡ଼ିରେ କଣ ଆଇଲା କହିଲୁ? ଆଉ ତୁ ମନ ଦୁଃଖ କରନା, ମନ ଊଣା କରନା। ଆଉ ଯାହା କହିବୁ ମୁଁ ତୋ କଥା ଶୁଣିବି, ମୋ ପୁଅକୁ କହିବି, ସବୁ ତୋ ମନ କଥା ବୁଝିବ, ବୁଝିଲୁ? ଗଲୁ ଗଲୁ ମା, ମୋ ପୁଅର ଜଙ୍ଘିଆଟା ଦେଇଦେଲୁ, ମୋ ପୁଅ ମନ ଦୁଃଖ କରିବ, ଯା।